ସ୍ୱାସ୍ଥ୍ୟ ବିଭାଗ ଆଉ ଶିକ୍ଷା ବିଭାଗ ଦୁଇ ଜଣ ସାରା ତାଙ୍କ ଘରେ ଯଦି ମଦ ଡିପି କରାହବ, ତାହେଲେ ଆମେ କ'ଣ କରିବା?
ଶିକ୍ଷା ବିଭାଗ ସମସ୍ତେ ଅଛନ୍ତି ଏଠି।
ସାର୍ କ'ଣ ବୁଝିବେ ସେମାନେ? ସେମାନେ କିନ୍ତୁ ଟିଚିଂ ଦେବା କଥା ନା, ସେମାନେ ଲୋକଙ୍କୁ ବୁଝିବା କଥା ହେଲା।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅବକାରୀ ଥାନା ଅଧୀନରେ ଥିବା ଚିତ୍ରଡ଼ା ଦେଶୀ ମଦ ଭାଟିର ଏକ ଶାଖା କାଳିଆନାଳ ଗ୍ରାମରେ ରହିଛି। ତେବେ ଆଜକୁ ଦୀର୍ଘ ଦିନ ହେବ ଏହି ଶାଖା ଜରିଆରେ ମଦ ବିକ୍ରି ହେଉଥିବାରୁ ଏହାର ପ୍ରତିବାଦ କରି ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଏକତ୍ରିତ ହୋଇ ଶାଖାରେ ବିକ୍ରି ହେଉଥିବା ମଦକୁ ବିରୋଧ କରିବା ସହ ଶାଖା ସମ୍ମୁଖରେ ହୋ ହଲ୍ଲା କରିଥିଲେ।
ହଁ, ଆମର ତ ଏଠି ଗୋଟେ ମଦ ଡିପୋ ଅଛି, ବୁଝିଲେ ନା? ଆଉ ସେଟା ହେଉଛି ଆମ କାଳିଆନା ଗାଁରେ। କିନ୍ତୁ ଯେଉଁ ଘରେ ଅଛି ସେଟା ହେଉଛି ଧରନ୍ତୁ ଗୋଟେ ଆମର CRCC ଅଛନ୍ତି, ମାଷ୍ଟର ଲୋକ, ତ ଆମର ଆଶା ଦେବୀ ଅଛନ୍ତି। ମାନେ ସ୍ୱାସ୍ଥ୍ୟ ବିଭାଗ ଆଉ ଶିକ୍ଷା ବିଭାଗ ଦୁଇ ଜଣ ସାରା ତାଙ୍କ ଘରେ ଯଦି ମଦ ଡିପି କରାହବ, ତାହେଲେ ଆମେ କ'ଣ କରିବା?
ଶିକ୍ଷା ବିଭାଗ ସମସ୍ତେ ଅଛନ୍ତି ଏଠି।
ସାର୍ କ'ଣ ବୁଝିବେ ସେମାନେ? ସେମାନେ କିନ୍ତୁ ଟିଚିଂ ଦେବା କଥା ନା, ସେମାନେ ଲୋକଙ୍କୁ ବୁଝିବା କଥା ହେଲା। ସ୍ୱାସ୍ଥ୍ୟ ବିଭାଗ ଲୋକ ଆଉ ଶିକ୍ଷା ବିଭାଗ ଲୋକ।
ନାଇଁ, ଆପଣମାନେ ଏଇ ଯୋଉ ଗାଁ ଲୋକ ସବୁ ଆଜି ଏକଜୁଟ ହେଇଛନ୍ତି, ଆପଣମାନେ କଣ ଚାହୁଁଛନ୍ତି ସବୁ?
ଆମେ ଚାହୁଁଛେ ଯେ ଏ ଜାଗାରେ, ଏ ଗାଁରେ ଆମର ନ ହଉ।
ଯାହାକି ଏହି ଶାଖା ଭାଟିଟି ଗ୍ରାମ ଭିତରେ ଥିବାରୁ ଏହାକୁ ଗ୍ରାମବାସୀମାନେ ଘୋର ବିରୋଧ କରୁଛନ୍ତି। କାହିଁକିନା ଏହି ଶାଖା ଭାଟି ନିକଟରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଓ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। କିନ୍ତୁ ମଦ ପିଇ ସାରିବା ପରେ ମଦୁଆମାନେ ବିଭିନ୍ନ ପ୍ରକାର ପାଟିତୁଣ୍ଡ କରୁଥିବାରୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବା ସହ ଗ୍ରାମର ପରିବେଶ ମଧ୍ୟ ଦୂଷିତ ହେଉଛି ବୋଲି ଗାଁ ଲୋକମାନେ ଅଭିଯୋଗ କରିଛନ୍ତି।
ମାନେ ପୁରୁଷ ଲୋକ ସବୁ ମଦ ପିଉଛନ୍ତି। ମଦ ପିଇକି ପୁରୁଷ ଲୋକ ମାନେ କଥା, ସ୍ତ୍ରୀ ଲୋକ କଥା କେହି ମାନୁନାହାନ୍ତି। ସେମାନେ ମାନେ ସ୍ତ୍ରୀ ଲୋକ ଯେତେ ଖଟିଲେ ବି ତାଙ୍କୁ କହୁଛନ୍ତି କିଛି କାମ କରୁନାହାନ୍ତି ତୁମେ।
ଘରେ ଯାଇକି ମଦ ଖାଇକି ଝଗଡ଼ା କରୁଛନ୍ତି।
ହଁ, ମଦ ଖାଇକି ଝଗଡ଼ା ଲାଗୁଛନ୍ତି। ଯୋଉଠି ହେଇଛି ମାନେ ଏଠି ଯେମିତି ମଦ ଡିପୁଟା ନ ରହୁ, ଏଠି ମଦ ଡିପୁଟା ରହିକି ସେଇ ପାଇଁ ଏତେ ମାନେ ମଦ ପିଉଛନ୍ତି। ରାତି 3ଟା 4ଟା ବେଳୁ ଆସିକି ମଦ ପିଉଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବେତନଟୀରୁ ସୁଧାକର ଭୂଇଁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।